Reporters Today, Odisha's fastest growing web news channel.
ନିଯୁକ୍ତି ଓ ଗରିବୀ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତ୍ରୀ ଅପରାଜିତା ଷଡଙ୍ଗୀ। ସେ ପ୍ରଶ୍ନ କରିଛନ୍ତି, 18 ବର୍ଷ ପରେ ବି ରାଜ୍ୟରେ ଦାରିଦ୍ରତା କାହିଁକି କମିନି? ମୁଣ୍ଡପିଛା ଆୟ ନେଇ ବି ଅପରାଜିତା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କୃଷି, ଚାକିରି, ଉଦ୍ୟୋଗୀକରଣ ଉପରେ ଧ୍ୟାନ ଦେଲେ ହିଁ ରାଜ୍ୟର ଉନ୍ନତି ହୋଇପାରିବ। କିନ୍ତୁ ରାଜ୍ୟ ସରକାର ଏହି ବିଭାଗ ଉପରେ ସ୍ଥାୟୀ ଦୃଷ୍ଟି ଦେଇପାରୁନାହାନ୍ତି। ମେକ୍ ଇନ୍ ଓଡ଼ିଶାର ତିନିଥର ହୋଇଛି। କେବଳ ପୁଞ୍ଜି ନିବେଶ ପ୍ରତିଶ୍ରୁତି ମିଳିଛି ସତ, ଆଜି ଯାଏଁ ଚାକିରି କିନ୍ତୁ ମିଳିପାରିନାହିଁ।
ଏ ସରକାର କ୍ଷମତାକୁ ଆସିଛନ୍ତି ଆଉ ସେତେବେଳେ ଯଦି ମୁଣ୍ଡ ପିଛା ଆୟ ଦେଖିବେ, ଆମ ଓଡ଼ିଶାବାସୀଙ୍କର ମୁଣ୍ଡ ପିଛା ଆୟ ଦେଖିବେ, ସେତେବେଳେ ଆମେ ତଳରୁ ତଳ ଆଡ଼ୁ ଯେତେ ବି ଷ୍ଟେଟ୍, ପାଞ୍ଚଟା ଷ୍ଟେଟ୍ ଭିତରେ ଥିଲୁ। ପାଞ୍ଚଟା ଷ୍ଟେଟ୍ ପର କ୍ୟାପିଟା ଇନକମ୍, ପାଞ୍ଚଟା ଷ୍ଟେଟ୍ ଭିତରେ ଥିଲୁ। ଏବେ ଯଦି ଦେଖିବେ, ଆମେ ସେଇ 10ଟା ଷ୍ଟେଟ୍ ଭିତରେ ଅଛୁ। 18 ବର୍ଷ ପରେ ବି ଆମେ ବହୁତ ଉପରକୁ ଯାଇନୁ, ଆମେ 10ଟା ଷ୍ଟେଟ୍ ଭିତରେ ଅଛୁ ତଳୁ ପର କ୍ୟାପିଟା ଇନକମ୍। ଯେତେବେଳେ ଗୋଟିଏ ରାଜନୈତିକ ଦଳ ସରକାର କରିକି 19 ବର୍ଷ ରହିଛି, ମୁଁ ଭାବୁଛି ଆମ ସମସ୍ତଙ୍କୁ ତାଙ୍କୁ ପଚାରିବା କଥା ଯେ ଭ୍ୟାଲ୍ୟୁ ଏଡିସନ୍ କରିକି କାହିଁକି ଆମର ଯେ ଖଣିଜ ପଦାର୍ଥ, ମିନେରାଲ୍ସ ଆଣ୍ଡ ମେଟାଲର୍ଜିକାଲ ପ୍ରଡକ୍ଟସ୍ କାହିଁକି ଯାଉନି? ଯଦି ଭ୍ୟାଲ୍ୟୁ ଏଡିସନ୍ ହେଇଥାନ୍ତା, ଚିନ୍ତା କରନ୍ତୁ ଆମର କେତେ ପିଲା ରୋଜଗାର ପାଇଥାନ୍ତେ, କେତେ ନିଯୁକ୍ତିର ସୁଯୋଗ ହେଇଥାନ୍ତା। 84% ଏମିତି ଯାଉଛି। ମୁଁ ଭାବୁଛି ଆମେ ସମସ୍ତେ ଏହାକୁ ଘୋର ବିରୋଧ କରିବା କଥା ଆଉ ପ୍ରଶ୍ନ ପଚାରିବା କଥା। ୟା ମାନେ ହେଲା ଯେ ସ୍ଥାୟୀ ସମାଧାନ ଉପରେ ଧ୍ୟାନ ନାହିଁ। ଆମେ ସଷ୍ଟେନେବଲ୍ ଗ୍ରୋଥ ମଡେଲ ଚାହୁଁଛୁ। ଆମକୁ ଏଡହକ୍ କାମ, କ୍ୱିକ୍ ଫିକ୍ସ ସଲ୍ୟୁସନ୍ସ ଦରକାର ନାହିଁ। ସବୁ ଜିନିଷରେ କ୍ୱିକ୍ ଫିକ୍ସ ସଲ୍ୟୁସନ୍ସ ହେଉଛି ଭୋଟ ପାଇଁ, ଏଇଟା ନ କରାଯାଉ। ବାରମ୍ବାର କୁହାଯାଉଛି, this is damaging the economic and social fabric of the state and its people.
Bhubaneswar camera person Vicky ଧଳଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।